ଭୟର ପରିବେଶ ନା ବିଶ୍ୱାସ? ପଶ୍ଚିମବଙ୍ଗରେ ଦୁଇଟି ପସନ୍ଦ।
ऐसा न मानिए कि अल्पसंख्यक के बच्चों तक वोट नहीं पहुंचता, मगर उसके अनुपात में।
ଅମିତ ଶାହ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗ ଲୋକଙ୍କ ଆଗରେ ଦୁଇଟି ବିକଳ୍ପ ରହିଛି। ତାହା ହେଲା ଭୟର ବାତାବରଣ ଓ ବିଶ୍ୱାସ। ଦୁଇଟିରୁ ଲୋକଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଗତ 15 ବର୍ଷର ଶାସନ କାଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମିଛ, ହିଂସା ଓ ଦୁର୍ନୀତିକୁ ପ୍ରୋତ୍ସାହନ ଦେଇ ଆସିଥିବା ଶାହ ଅଭିଯୋଗ କରିଛନ୍ତି। ଏହା ହିଁ ଶାସନକୁ ଆସିବା ପାଇଁ ମମତା ବାନାର୍ଜୀଙ୍କ ମୂଳ ମନ୍ତ୍ର ପାଲଟିଛି। ଏହା ବିରୋଧରେ ବିଜେପି ଲଢ଼େଇ କରି ଆସୁଛି। ଏଥର ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ ବୋଲି ଅମିତ ଶାହ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
तृणमूल कांग्रेस के 20 से ज्यादा एमपी, एमएलए और पदाधिकारी ये घोटाले में जेल में बैठे और उनको टिकट भी दिया गया। ममता बनर्जी को मैं पूछना चाहता हूं कि आप क्या बंगाल की जनता को इसका जस्टिफिकेशन दे पाएगी? टीएमसी के शासन में कानून और व्यवस्था का संपूर्ण पतन हो चुका है।
ତୃଣମୂଳ କଂଗ୍ରେସର ଜବାବ, ସାରା ଦେଶରୁ ଯିବ ବିଜେପି। ଅଭିଯୋଗନାମା ଶୀର୍ଷକ ଏହି ଚାର୍ଜସିଟ୍ ପଶ୍ଚିମବଙ୍ଗ ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ବିଜେପି କେବଳ ଲୋକଙ୍କ ସ୍ୱର ପାଲଟିଥିବା ଅମିତ ଶାହ କହିଥିଲେ। ଚାର୍ଜସିଟ୍ରେ ତୃଣମୂଳ କଂଗ୍ରେସ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଥିବା ଦର୍ଶାଯାଇଛି, ଯାହାର କଡ଼ା ଜବାବ ରଖିଛି ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଣୀଗଞ୍ଜରେ ନିର୍ବାଚନ ପ୍ରଚାର କରି କହିଛନ୍ତି, ରାଜ୍ୟକୁ ଧ୍ୱଂସ କରିବାକୁ ଚାହୁଁଥିବା ବିଜେପି ଦେଶରେ କ୍ଷମତା ହରାଇବ। ସେ ଦେଶର ସବୁ ବିଜେପି ବିରୋଧୀ ଶକ୍ତିଙ୍କୁ ଏଥିପାଇଁ ଏକାଠି କରିବେ ବୋଲି ମମତା କହିଛନ୍ତି। ନିର୍ବାଚନ କମିଶନଙ୍କ ମାଧ୍ୟମରେ କ୍ଷମତା ଦଖଲ ଚାହୁଁଥିବା ବିଜେପି ବିରୋଧରେ ଲଢ଼େଇ ଜାରି ରହିବ ବୋଲି ମମତା କହିଥିଲେ।
নির্বাচন ঘোষণা হওয়ার দিন থেকে, তার আগে থেকে বিজেপি পরিচালিত যে ভ্যানিশ কমিশন আছে, BJP vanish washing machine commission, তারা মানুষের ওপর অত্যাচার করবার জন্য যারা এলাকা চিনত, অনেক অফিসারদের, প্রায় 50 থেকে 100 জন অফিসারদের তামিলনাড়ুতে, কেরালায় পাঠিয়ে দিয়েছে, যাতে এখানে টাকা ঢুকতে পারে বিজেপির বেনামি টাকা।
ଏପ୍ରିଲ 23 ଓ 29 ତାରିଖରେ ପଶ୍ଚିମବଙ୍ଗରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଦିନ ପାଖ ହେଉଥିବା ବେଳେ ରାଜ୍ୟରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ତୃଣମୂଳ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। Bureau report, Kanak news.